ଗାଇସ୍, ଜୟ ଜଗନ୍ନାଥ। ହୋପ୍ ସମସ୍ତେ ଭଲରେ ଥିବେ and welcome back to my channel with a new video. ତ ଆଜିର ଯେଉଁ ଭିଡ଼ିଓ ଖାସ୍ କରି କହିବାକୁ ଗଲେ ଅନ୍ ପବ୍ଲିକ୍ ଡିମାଣ୍ଡ, ଯେହେତୁ ମୋର ସବସ୍କ୍ରାଇବର ବନ୍ଧୁମାନେ ତାଙ୍କର ବହୁତ ରିକ୍ୱେଷ୍ଟ ଥିଲା ଯେ ଆମର ହର୍ନେଟ୍ 2.0ର ମାଇଲେଜ୍ କେତେ କ'ଣ ଆସୁଛି, ତ ସେଇ ବିଷୟରେ ଗୋଟେ ଭିଡ଼ିଓ କରିବା ପାଇଁ। ସୋ ବାଇକ୍ ତ ନିୟରଲି ମୋର ଚାଲି ସାରିଲାଣି ଆରାଉଣ୍ଡ 1600 କିଲୋମିଟର୍ସ। ହର୍ନେଟ୍ ଆଣିବାର ମୋତେ ନିୟରଲି ୱାନ୍ ମନ୍ଥ ବି ହେଇଗଲାଣି ଆଣ୍ଡ ତା ଭିତରେ ମୁଁ 1600 କିଲୋମିଟର୍ସ ତାକୁ ରାଇଡ଼୍ କରିସାରିଛି। ଆଉ ତା ଭିତରେ ବି ବହୁତ ସିଟି ରାଇଡ଼୍ ଅଛି, ସର୍ଟ ରାଇଡ଼୍, ଲଙ୍ଗ୍ ରାଇଡ଼୍ ସବୁ ବି ଅଛି ତା ଭିତରେ। ଆଣ୍ଡ ଆ ଭିତରେ ବି ତାର ଫର୍ଷ୍ଟ ସର୍ଭିସିଂ ବି କମ୍ପ୍ଲିଟ୍ ହେଇଯାଇଛି, ନିୟରଲି 1000 କିଲୋମିଟର୍ସ ମୁଁ କରିଦେଇଥିଲି। ଆଉ ତ ବର୍ତ୍ତମାନ ତା ଭିତରେ ମୁଁ ଟେଷ୍ଟ ବି କରିନି ଆକ୍ଚୁଆଲି ମାଇଲେଜ୍ କେତେ କ'ଣ ଦେଉଛି। ଯେହେତୁ ହର୍ନେଟ୍ରେ ଫୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମ୍ ଦେଉଛି, ତ ମୁଁ କେବେ ବି ରେକମେଣ୍ଡ କରିବିନି ତା ଫୁଏଲ୍ ଟ୍ୟାଙ୍କ ଏକଦମ ଖାଲି କରିଦେବା ପାଇଁ। ଖାଲି କରିଦେଲେ କ'ଣ ହେବ ନା, ମେ ବି ତାର ଫୁଏଲ୍ ଇଞ୍ଜେକ୍ଟର୍ସ ଖରାପ ହେଇପାରେ। ତ ଆମେ ଆଜି କ'ଣ କରିବା ନା, ଫୁଏଲ୍ ଟ୍ୟାଙ୍କକୁ ଏକଦମ ଫୁଲ୍ କରିବା, ତାପରେ ମୁଁ ନିୟରଲି 35 କିଲୋମିଟର୍ସ ଆରାଉଣ୍ଡ ଚଲେଇବି, ତ ଦେଖିବା କେତେ କ'ଣ ଆସୁଛି ଆଭରେଜ୍।
LN's Vlog, BLOG। ତ ଆକ୍ଚୁଆଲି ଏଠି ଛୋଟ ପିଲାମାନେ କିଛି ଜଣ ଦେଖିଦେଲେ, ତ ଆସି ପଚାରୁଛନ୍ତି ଯେ ଭାଇ କ'ଣ ଭିଡ଼ିଓ କରୁଛ କି? ଫୁଲ ହବ ଯଦି ହବ ଦେଖିଦିଅ। ଦିଅ। ଏତିକି ମାନେ କ'ଣ କହିଲ, ଠିକ ପୁରା ନେକ୍ ପର୍ଯ୍ୟନ୍ତ ରଖିବ। ବର୍ତ୍ତମାନ ନିୟରଲି 4.16 ଲିଟର ରିଫିଲ୍ ହେଲା ଆଗରୁ। ତ ଟ୍ୟାଙ୍କ ଫିଲ୍ କରିସାରିଲା ପରେ ଆମେ କ'ଣ କରିବା ନା, ଟ୍ରିପ୍ ଏକୁ ଜିରୋ କରିଦେବା, ଟ୍ରିପ୍ ବି ଠିକ୍ ଅଛି। ତ ବର୍ତ୍ତମାନ ଆମେ ରାଇଡ୍ କରିବା। ଏଇଟା କହିଦେଉଛି, ଏଇଟା ହେଉଛି the newly constructed Cuttack road. ତ ଯେଉଁମାନେ ପ୍ରଥମ ଦେଖୁଥିବେ, ତ ସେମାନେ ଭାବୁଥିବେ କଟକ ଏତେ ସୁନସାନ, ଏତେ ଖାଲି କେମିତି? ତ ଦେଖ, କଟକ ବର୍ତ୍ତମାନ ବହୁତ ବ୍ୟୁଟିଫୁଲ୍ ହେବାକୁ ଯାଉଛି, ବହୁତ ଆସ୍ତେ ଆସ୍ତେ ହେଇସାରିଲାଣି କିଛିଟା ଜାଗାରେ। ଆଣ୍ଡ ଏଠି ଗୋଟେ I love Cuttack ଗୋଟେ ବି ଅଛି, ଗୋଟେ ଛୋଟ ଲନ୍ ଟାଇପ୍ର ହେଇଛି। ଏଇଟା I love Cuttack ଅଛି। ଆଉ ତ ରାଇଟ୍ ସାଇଡ଼୍ରେ ମୋର ତାଳଦଣ୍ଡା କେନାଲଟା ଅଛି। ଏଇଟା ମୋର ରେଭେନ୍ସା ସ୍କୋୟାର।
ଛକ। ସମସ୍ତେ ଜାଣିଥିବେ ଆଉ ସମସ୍ତଙ୍କର ତ ଫେଭରେଟ୍ ଏଇଟା ଆମ ବାରବାଟୀ ଷ୍ଟାଡିୟମ। ଚାଲ, ବାରବାଟୀ ଚାଲ ଚାଲ ଚାଲ, ଯିବା ଯିବା ଯିବା। ଏଇଟା ଚାନ୍ଦବାଲିର ଛକ ଆମର। କଟକର ଅଛନ୍ତି ଯେଉଁମାନେ ଦେଖୁଥିବେ କଟକର, ତ ସେମାନେ କଟକକୁ କେତେ ଭଲ ପାଆନ୍ତି, ମୋତେ କାଇଣ୍ଡଲି କମେଣ୍ଟରେ କୁହ, କେମିତି ଲାଗେ କଟକ ସିଟି? 52 ବଜାର 53 ଗଳିର ସହର କଟକ ସହର, ଧବଳ ଟଗର। 52 ଗଳିରେ 53 ବଜାର, ଏପାଖେ ମହାନଦୀ, ସେପାଖେ କାକଯୋଡ଼ି, ମଝିରେ ଭାଇଚାରାର ସହର କଟକ। ତ ଏଠି ଗୋଟେ ଛୋଟ ଫ୍ଲାଗଟେ ଅଛି, ଗୋଟେ ବଡ଼ ଫ୍ଲାଗଟା ନାହିଁ, ଆଜି ଖୋଲା ହେଇଛି, ନାହିଁ କ'ଣ ପାଇଁ କେଜାଣି। ଫୁଲ୍ ଅଛି, ଅଳ୍ପ ଜଷ୍ଟ ଦବ, ଦେଖିବା କେତେ ପଡ଼ୁଛି। ଏବେ ଏଇ ଜଷ୍ଟ ନେକ୍ ପର୍ଯ୍ୟନ୍ତ ଦବ, ଫୁଲ୍ ଅଛି ପଡ଼ିଲା ବର୍ତ୍ତମାନ 0.71, ମାନେ 1 ଲିଟର ଭିତରେ ପଡ଼ିଲା। ତ ବର୍ତ୍ତମାନ ଅଛି 35.4 kilometer. So this is the average mileage, 49.85, around 50 kilometers per liter. Really very good. Thumbs up.
ତ ଫର୍ଷ୍ଟ ମୁଁ କ'ଣ କଲି ନା ଟ୍ୟାଙ୍କ ଫୁଲ୍ କରିଦେଲି। ତାପରେ ନିୟରଲି ଆରାଉଣ୍ଡ 35.4 କିଲୋମିଟର ହେବ ମୁଁ ରାଇଡ଼୍ କଲି। Exactly 184 cc engine, that too around 50 kilometers per liter.
ରିଏଲି ମୋ ସ୍ପିଡ୍ ଥିଲା ଆରାଉଣ୍ଡ ସେଇ 60 ଟୁ 70, ସେଇ ଆଭରେଜ ନର୍ମାଲି ଆମେ ଯେମିତି ଟାଉନ୍ ଭିତରେ ଯେମିତି ରାଇଡ୍ କରୁଛେ। ଯିଏ ବି ପଚାରେ ଗାଡ଼ି ଭାଇ, ନୂଆ ଗାଡ଼ି ଆଭରେଜ କେତେ ଆସୁଛି, ମୁଁ ନିୟରଲି ସେ 40 ଟୁ 45 ହିଁ କହିଦିଏ। ବଟ୍ ଯେତେବେଳେ ରିଏଲ୍ ଟାଇମ୍ ଟେଷ୍ଟ କଲି, 50 kilometers per litre, really good. ଆଜି ତ ଥିଲା ଆମର ହର୍ନେଟ୍ 2.0ର ମାଇଲେଜ୍ ଟେଷ୍ଟ ଥିଲା ଆଣ୍ଡ ତା ସହିତ ଆମର କଟକ ସିଟି, ଦ ସିଲଭର ସିଟିର ଗୋଟେ ଛୋଟ ସ୍ପିନ୍ ଅପ୍ ଥିଲା ଗୋଟେ। ବସ୍, ଭିଡ଼ିଓ ଆଜି ପାଇଁ ଏତିକି ଥିଲା। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କର, କମେଣ୍ଟରେ କୁହ। ଯଦି ମୁଁ କିଛି ମିସ୍ ଆଉଟ୍ କରିଦେଇଥିବି କି କେଉଁଠି କ'ଣ ଛାଡ଼ି ଦେଇଥିବି ତ କମେଣ୍ଟରେ କୁହ, ଆଣ୍ଡ କେମିତି ଲାଗିଲା ବି କମେଣ୍ଟରେ ମୋତେ ଜଣାଅ, ଆଉ ସବସ୍କ୍ରାଇବ୍ ଟୁ my channel. ଚଲୋ, ଆଉ ଟିକେ ଏନ୍ଜୟ କର।